ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭୁଦଘାଟନ ଓ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ। ଓଡ଼ିଶାର ଗରିବ ପରିବାରର ସଦସ୍ୟଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ବିଏସ୍କେୱାଇ କାର୍ଡ ଆବଣ୍ଟନ ମେଳାରେ ଯୋଗଦେବା ସହିତ ମହାକାଳପଡ଼ା ବ୍ଲକସ୍ଥ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମହାକାଳପଡ଼ା ବିଧାୟକ। ମଙ୍ଗଳବାର ଦିନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପୂର୍ବାହ୍ନରେ ବଉଳକଣି ପଞ୍ଚାୟତ ଜମ୍ବୁଘାଟ ନିକଟରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପରେ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ମେଳାରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଉପରେ ଆଲୋକପାତ କରିବା ସହିତ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସୁଜାତା ସାମଲଙ୍କ ସହିତ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଡ ଥିଲେ। ଆଉ ଅପରାହ୍ନରେ ପେଟଛେଲା ପଞ୍ଚାୟତସ୍ଥ ଲୁଣିମାଠିଆ ଖେଳ ପଡ଼ିଆର ଶୁଭ ଉଦ୍ଘାଟନ କରିବା ସହିତ ସେଠାରେ ଆୟୋଜିତ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ମେଳାରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଛନ୍ତି। ବିଶେଷ ଆକର୍ଷଣର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ କାହିଁକି ସାରା ଓଡ଼ିଶାରେ ସର୍ବପ୍ରଥମ ପ୍ରସ୍ତୁତ ଆକ୍ରିଲିକ୍ ସିନ୍ଥେଟିକ୍ ଭଳି ଫିଲ୍ଡର ଶୁଭ ଉଦ୍ଘାଟନ କରି ଗୌରବ ସାଉଁଟିଛନ୍ତି। ଉଲ୍ଲେଖ ଥାଉକି, ଗ୍ରାମାଞ୍ଚଳରେ ଖେଳାଳିମାନଙ୍କୁ ଏଭଳି ଫିଲ୍ଡ ପ୍ରସ୍ତୁତି ହୋଇପାରିଥିବା ନେଇ ବିଧାୟକ ବିଡିଓ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଜମ୍ବୁ ଲକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ତା ସହିତ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ ଆଜି ଗୋଟିଏ ଦିନରେ 1000ରୁ ଅଧିକ କାର୍ଡ଼ ଏଠି ବାଣ୍ଟିବାର ବ୍ୟବସ୍ଥା କରିଛୁ। ମାଆମାନଙ୍କୁ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ବଣ୍ଟାଯିବ। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସାଧାରଣ ଲୋକ ଏହାର ସୁବିଧା ନେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
କେତୋଟି ପଞ୍ଚାୟତ ଆଜି ବଣ୍ଟାଯିବ?
ଆଜି ଆମର ବଉଳକଣି ପଞ୍ଚାୟତ, ରାମନଗର ଏବଂ ପେଟଛେଲା, ଏ ତିନୋଟି ପଞ୍ଚାୟତରେ ବଣ୍ଟାଯିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।